ଅବସର ନେବେ ବିଶ୍ୱ କୋଭିଡ ଗୁରୁ। ଡିସେମ୍ବରରେ ଅବସର ନେବେ ଆମେରିକାର ପ୍ରସିଦ୍ଧ ସଂକ୍ରାମକ ରୋଗ ବିଶେଷଜ୍ଞ ଡାକ୍ତର ଆନ୍ଥୋନୀ ଫୌସି। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ମୁଖ୍ୟ ଚିକିତ୍ସା ପରାମର୍ଶଦାତା ସହ ଆଲର୍ଜି ଏବଂ ସଂକ୍ରାମକ ରୋଗ ଜାତୀୟ ପ୍ରତିଷ୍ଠାନର ସେ ନିର୍ଦ୍ଦେଶକ ଭାବରେ କାମ କରୁଛନ୍ତି। ନିଜ ଶେଷ ଅଭିଭାଷଣରେ ଭ୍ୟାକ୍ସିନ ବୁଷ୍ଟର ଡୋଜ୍ ନେବାକୁ ଅନୁରୋଧ କରିଛନ୍ତି ଫୌସି। ନିଜର ଏବଂ ପରିବାରର ସୁରକ୍ଷା ପାଇଁ ଯେତେ ଶୀଘ୍ର ସମ୍ଭବ ଭ୍ୟାକ୍ସିନ ବୁଷ୍ଟର ଡୋଜ୍ ନିଅନ୍ତୁ ବୋଲି କହିଛନ୍ତି। ଆମେରିକାରେ କରୋନା ମୁକାବିଲାରେ ତାଙ୍କର ରହିଥିଲା ଗୁରୁତ୍ୱପୂର୍ଣ୍ଣ ଭୂମିକା। ସଂକ୍ରମଣ ନେଇ ସଚେତନ କରାଇ କରୋନା ମହାମାରୀ ସମୟରେ ଚର୍ଚ୍ଚାକୁ ଆସିଥିଲେ ଫୌସି। କରୋନା ପାଇଁ ବିଶ୍ୱ ଭୟଭୀତ ଥିବାବେଳେ ଏଥିରୁ ବର୍ତ୍ତିବା ପାଇଁ ସଚେତନ କରାଇଥିଲେ ଫୌସି। ଭ୍ୟାକ୍ସିନ ନେବା ସହିତ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ଅବଲମ୍ବନ କରିବା ଉପରେ ପ୍ରାଧାନ୍ୟ ଦିଆଯାଇଥିଲା। ଫୌସି ଆମେରିକା ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନରେ ପ୍ରାୟ 50 ବର୍ଷ କାମ କରିଛନ୍ତି। ଆମେରିକାର 7 ଜଣ ରାଷ୍ଟ୍ରପତିଙ୍କୁ ପରାମର୍ଶ ଦେଇଛନ୍ତି। କରୋନା ପୂର୍ବରୁ ମ୍ୟାଲେରିଆ, ଏଡ୍ସ, ଇବୋଲା ଏବଂ ଜିକା ଭାଇରସ ଭଳି ଅନ୍ୟ ସଂକ୍ରାମକ ରୋଗର ପ୍ରତିରୋଧ ପାଇଁ ମଧ୍ୟ ସରକାରଙ୍କ ସହ କାମ କରିଛନ୍ତି।
Spend the next just couple of minutes talking to you about the importance of getting an updated booster vaccine as we enter into the holiday season and the colder weeks and months of the late fall and early winter. So let's just talk very briefly about what we know about the vaccines, because we want to make our decisions really based on facts, evidence, and data. Are the vaccines safe? That keeps coming up. The answer is now overwhelmingly it should be off the table. There have been 13 billion doses of a COVID-19 vaccine that have been distributed worldwide, hundreds of millions in the United States, and there's robust safety monitoring systems that are in place, and clearly an extensive body of information clearly indicates that they're safe. 19 times lower risk of dying in the most recent BA.4/5 era compared to unvaccinated, and at least a 3 times lower risk of testing positive compared to the unvaccinated individuals. But then there's some issues that we have to deal with that are sometimes confusing to the American public. If that's such great data, why do you tell us that we should be, for our own safety and that of our families and the community, get a booster shot? There are two issues.
ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଆସନ୍ତା ଡିସେମ୍ବରରେ ଅବସର ନେବେ ଆମେରିକାର ପ୍ରସିଦ୍ଧ ସଂକ୍ରାମକ ରୋଗ ବିଶେଷଜ୍ଞ ଡକ୍ଟର ଆନ୍ଥୋନୀ ଫୌସି, ଯାହାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା କୋଭିଡ ମୁକାବିଲା କ୍ଷେତ୍ରରେ।
ହଁ ମ୍ୟାଡାମ, ଆକ୍ଚୁଆଲି ଆନ୍ଥୋନୀ ଫାଉଚି ଯିଏ, ସେ କମ୍ୟୁନିଟି ଇନଫେକ୍ସନ ତାର ସ୍ପେଶାଲିଷ୍ଟ। ସେ ବହୁତ ବର୍ଷ ୟୁଏସଏ ରେ ସର୍ଭିସ କରିଛନ୍ତି ଡିଫରେଣ୍ଟ ପୋଷ୍ଟରେ। କୋଭିଡ ଆଉଟବ୍ରେକ୍ ହେଲା ବେଳକୁ ତାଙ୍କୁ ଏଇଟା ଦିଆ ହେଇଥିଲା ଯେ ଏଇ ସବୁ ବିଷୟରେ ବୁଝିବା ପାଇଁ ଏବଂ ଆଡଭାଇଜର ହିସାବରେ ସେ କାମ କରୁଥିଲେ। ତାଙ୍କର ବହୁତ ସମୟରେ ପ୍ରେଡିକ୍ସନ ସଠିକ ରହୁଥିଲା। ଜ୍ଞାନୀ ଲୋକ, ଆଉ ସେ ଯାହା କହୁଛନ୍ତି ସେ ବି କିଛି ମୁଁ ଶୁଣିଲି ବର୍ତ୍ତମାନ କିଛି ତର୍କ ସଙ୍ଗତ କଥା କହିଛନ୍ତି। ତେଣୁ ଏଥିରେ କିଛି ଅସୁବିଧା ନାହିଁ। ଆମେ ମାନେ ସମସ୍ତେ ଆନ୍ଥୋନୀ ଫାଉଚିକୁ ମିସ୍ କରିବା।
ଆଜ୍ଞା, ସେ ତ ମହାପାତ୍ର, ସେ ତ ଅବସର ନେଉଛନ୍ତି, କିନ୍ତୁ ସବୁବେଳେ ଆମ ସହିତ ରହିବେ ଏବଂ କୌଣସି ବି ଗୋଟେ ବଡ ସେଭଳି ଦିଗ ଯଦି ଆସୁଛି, ନିହାତି ଭାବରେ ସେ ମଧ୍ୟ ସାମ୍ନାକୁ ଆସିବେ। କିନ୍ତୁ ବଡ କଥା ହଉଛି, ସେ ଏକଥା କହିଛନ୍ତି ଯେ ଯେତେବେଳେ କୋଭିଡ କ୍ଷେତ୍ରରେ ବୁଷ୍ଟର ଡୋଜ ସମସ୍ତଙ୍କୁ ନେବା ପାଇଁ ସେ ଅନୁରୋଧ କରିଛନ୍ତି, ଏବେ ବି ବୁଷ୍ଟର ଡୋଜ ନେଇଯାଆନ୍ତୁ, ଯାହା ପରିବାର ପାଇଁ ମଧ୍ୟ ମଙ୍ଗଳ ହେବ, ନିଜ ପାଇଁ ମଧ୍ୟ ମଙ୍ଗଳ ହେବ, ଏକଥା ମଧ୍ୟ ସେ କହିଛନ୍ତି। କିନ୍ତୁ ଏପଟେ ଯଦି ଦେଖିବା, ଚୀନରେ ବର୍ତ୍ତମାନ କୋଭିଡ ଭାବରେ କୋଭିଡ ବ୍ୟାପିବାରେ ଲାଗିଛି, ତାହା ବି ଆପଣ ଜାଣିଛନ୍ତି। ତେଣୁ ଏ ବର୍ତ୍ତମାନ ସମୟରେ ତାଙ୍କର ଏଇ କଥା ବେଶ ଗୁରୁତ୍ୱ ରଖୁଛି, ଶ୍ରୀଯୁକ୍ତ ମହାପାତ୍ର।
ହଁ, ଏଇଟା ବହୁତ ଗୁରୁତ୍ୱ ରଖୁଛି। କାହିଁକି ନା କୋଭିଡ ମ୍ୟୁଟେସନ୍ସ ନଉଛି, କନଷ୍ଟାଣ୍ଟ ନବ ଏବଂ ସେ ବାର ବାର ଆସିବ। ଆଟଲିଷ୍ଟ 2023ଟା ତ ସେ ରହିବ। ତେଣୁ ଆମକୁ ରକ୍ଷାର ଗୋଟିଏ କଥା ହେଲା କି କୋଭିଡ ର ବୁଷ୍ଟର ଡୋଜ ନବା କଥା। ସେଇ ଆଡଭାଇସଟା ଆପଣ ତାଙ୍କୁ ଅଭିଭାବକ ଭାବନ୍ତୁ, ଯାହା ବି ଭାବନ୍ତୁ, ଡାକ୍ତର ଏବଂ ଜଣେ ଅଭିଭାବକ ଭାବରେ ସେ ଉପଦେଶ ଦେଲେ ଯେ ଆପଣମାନେ ସମସ୍ତେ ବୁଷ୍ଟର ନିଅନ୍ତୁ।
ମୁଁ ଆପଣଙ୍କୁ କହୁଛି, ମୁଁ ଏବେ ୟୁଏସଏ ଯାଇଥିଲି, ସେତେବେଳେ ଫାଇଜରର ବାଇଭାଲେଣ୍ଟ ବୁଷ୍ଟର ଡୋଜ ନେଲି, ଯଦିଓ ମୁଁ ଇଣ୍ଡିଆରେ ବି 3ଟି ଡୋଜ ନେଇ ସାରିଥିଲି। ନେଲେ କିଛି କ୍ଷତି ନାହିଁ, ବରଂ ଇଏ ପ୍ରତିରକ୍ଷା କ୍ଷମତାଟାକୁ ବଢେଇବ ଏବଂ ଅନଭ୍ୟାକ୍ସିନେଟେଡ ଲୋକ, ଯୋଉମାନେ ଭ୍ୟାକ୍ସିନ ନେଇନାହାନ୍ତି, ତାଙ୍କ ପାଖରେ ମୃତ୍ୟୁ ଦରଟା ବେଶୀ ଭ୍ୟାକ୍ସିନେଟେଡ ଅପେକ୍ଷା। ଭ୍ୟାକ୍ସିନେଟେଡକୁ ଇନଫେକ୍ସନ ବି ହେଇପାରେ, କିନ୍ତୁ ଏତେ ସିଭିୟର ହବ ନାହିଁ। ତେଣୁ ମୋ ମତରେ ବୁଷ୍ଟର ନେଇଯିବା କଥା। ମୁଁ ଯାହା ଦେଖୁଛି, ଭାରତ ବର୍ଷରେ 2ଟା ଡୋଜ ନେଲା ପରେ ଆଉ ଲୋକ ନଉନାହାନ୍ତି, ଭାବୁଛନ୍ତି କୋଭିଡ ପଳେଇଲା ବୋଲି। କୋଭିଡ କେତେବେଳେ ଫେରିକି ଆସିବ କେହି କହିପାରିବେନି, ବାୟୋଲୋଜିରେ କିଛି ପ୍ରେଡିକ୍ସନ ହେଇପାରିବନି। ତେଣୁ ମୁଁ ବି ସେୟା କହିବି, ଆନ୍ଥୋନୀ ଫାଉଚି ଯାହା କହିଲେ ଯେ ସମସ୍ତେ ବୁଷ୍ଟର ଡୋଜ ନେବାକୁ ଚେଷ୍ଟା କରନ୍ତୁ, ନେଇଯାଆନ୍ତୁ। ଇଭିନ୍ ଥରେ ବୁଷ୍ଟର ନ ହେଇପାରେ, ଆଉ ତା ଉପରେ ବି ଆଉ ଥରେ ବି ନେଇଯାଇପାରେ।
ନିହାତି ଭାବରେ ନେବା ଉଚିତ। ଏବଂ ସେ ଯେତେବେଳେ malaria, AIDS, Ebola, Zika virus ଏଭଳି ଭାଇରସକୁ ସାମ୍ନା କରିଛନ୍ତି, ମୁକାବିଲା କ୍ଷେତ୍ରରେ କାମ କରିଛନ୍ତି, ତେଣୁ ତାଙ୍କର ଅଭିଜ୍ଞତା ବେଶ ଢେର ଅଧିକ। ତେଣୁ ସେ ଅବସର ଯଦିଓ ନେଉଛନ୍ତି, କିନ୍ତୁ ତାଙ୍କର ପରାମର୍ଶ ସବୁବେଳେ ପାଇଁ ଅପେକ୍ଷାରେ ରହିବ ଏବଂ ସବୁବେଳେ ନଜରରେ ରହିବ ସେ କଣ ପରାମର୍ଶ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋଚନା କରିଥିବାରୁ। ଆମ ସହିତ ମାଇକ୍ରୋବାୟୋଲୋଜିଷ୍ଟ ପ୍ରଫେସର ତ୍ରିଭୁବନ ମହାପାତ୍ର ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ।